ହଁ।
ଦେଖୁନ୍ ଆଜ୍ଞା, ଏଇଟା ଗଜା ଧାନ ଏଇଟା।
ଏଇଟା ଗଜା, ଏଇଟା ଧରିଗଲାନ।
ହଁ, ଗଜା ହେଇଗଲାନ ଆଜ୍ଞା, ଦେଖୁନ୍।
ହବ ମିଲ୍ ବାଲେ ନେବ ତ?
ହଁ।
ଧାନ ଦେଖୁନ୍।
ଏ ଧାନ ଦେଖୁନ୍, ଧାନ ଦେଖୁନ୍, ଧାନ ଦେଖୁନ୍। ଧାନ ଟିକେ ଦେଖୁନ୍।
ସେଟା କରୁଛୁ ଆଜ୍ଞା।
କହୁନ୍ ଆଜ୍ଞା ସବୁ।
ଆର୍ ବି ଚାଷୀ ଭାଇ ମାନେ ମିଲ୍ ନ ଗଲେ ଚୁରଉଛନ୍।
ମିଲ୍‌କେ ଧାନ ଗଲେ ଚୁରୁ
ବୋଲେ ଚାଷୀକେ ତାର ମାନେ ସବୁ ମିତ୍ରି ମାରି ନଉଛନ୍ ରେ ବାବୁ।
ମିଲ୍‌କେ ମିଲ୍ ନ ଗଲେ ଆଜ୍ଞା।
ଦେଖିପାରୁଥିବେ ଏଇଟା।
ମିଲ୍‌କେ ବାଟେ ଯାଉଛି ଧାନ, ବାଟେ
ଆଜ୍ଞା। ଜୁହାର, ଆମର ସମ୍ବଲପୁର ମାଟିର କଳାକାରର ଭିନ୍ନ ଭିନ୍ନ ସୋସିଆଲ ମିଡ଼ିଆକେ ସ୍ୱାଗତ। ସବୁବେଲେ ଆପଣମାନେ ଦେଖିଛନ୍ ଆମର ଚ୍ୟାନେଲ ଚାଷୀମାନଙ୍କର ସୁଖ ଦୁଃଖରେ ଠିଆ ହେଇଛେ। ଯେନ୍ ସମସ୍ୟା ହେସି ସେଟା ଆମେ ଆଗଭର ହେଇକିରି ଦେଖାସୁଁ। ଅଲଗା ଚ୍ୟାନେଲ ଅପେକ୍ଷା ଆମେ ଗ୍ରାଉଣ୍ଡ ଜିରୋକେ ଆସିକିରି କାମ କରବାର୍ ଲାଗି ବିଶ୍ୱାସ କରସୁଁ। କୁବେଟ ପଞ୍ଚାୟତର ସରପଞ୍ଚ ଅଛନ୍ ଆମର ସାଙ୍ଗେ, ତାର ସାଙ୍ଗେ ଗୋଟେ ଜଣେ ସମାଜସେବୀ ଅଛନ୍। ସିଧା ଆମେ ମଣ୍ଡି ଧାନ ମାର୍କେଟରେ କାଣା ରହିଛେ ଅବସ୍ଥା, ଅବସ୍ଥା କି ଅବସ୍ଥା, ସେ ବାବଦରେ ସରପଞ୍ଚ ଆଜ୍ଞାଙ୍କର ମତାମତ ନେମା। ଆଜ୍ଞା, ଆପଣଙ୍କୁ ଆମର ସ୍ୱାଗତ। କାଣା କହିବେ?
ହ୍ୟାଲୋ। ଆଜି ଆମର ତାମାନେ ବର୍ଷା ଋତୁର ଲାଗି ଆମର ଧାନର ଅବସ୍ଥା ସାଂଘାତିକ ହେ। ଆମେ କେହି ଦାଇ ବି ନାଇଁ ପାରବା, ଯେନ୍ଟା ଦାଇଛୁଁ ସେଟା ଶୁଖେଇକିରି ବି ତାମାନେ ଇଏ କରି ନାଇଁ ପାରବା। ତାପରେ ଆମର ଇନ କାଣା ହଉଛେ, ଯେତେବେଳେ ଧାନ ଉଠୁଛେ ବହୁତ ସ୍ଲୋରେ ଉଠୁଛେ। ଆଜି ତ ଦିନ ଭର ନୁହେଁ ଉଠେ।
ନୁହେଁ ଉଠେ, ସେ କହୁଥିଲେ।
କହୁଥିଲେ।
କାଁ ପୋଷ୍ଟରେ ଅଛନ୍? RMC?
ଆମର in charge.
In charge.
Market in charge. ସେ କହୁଥିଲେ ଆଜି ନୁହେଁ ଉଠେ ବୋଲି। ଆର୍ ଯଦି କହିଲେ ଯେନ୍ଟା ମକ୍ସର ମାରିଲେ 20-21 ସବୁ ବୋଲଛନ୍ ବୋଲେ ଆମେ ବିକମୁ କେନ୍ତା କରି? ଇଟା ଇନ୍ତା ପାଗେ ତ 20-21 ହେବା ହିଁ ହେବା। ତ ବୋଲେ ଇତାର କେନ୍ତା ବ୍ୟବସ୍ଥା ହେବା ଯେ ଇଟା କରବେ ବୋଲେ କେନ? ଏଇଟା ପ୍ରଶାସନକେ ମୁଇଁ ଅନୁରୋଧ କରୁଛେଁ ଯେ କେନ୍ତା କି ଏଇଟା ତାମାନେ ଏଇଟା ଧାନଟା ଉଠୁ, ଆଉ ଏଇଟା କେନ୍ ବ୍ୟବସ୍ଥା କରବେ ଆପଣ?
ଚାଷୀମାନେ ହଇରାଣ ନାଇଁ ହୁଅନ୍।
ଚାଷୀମାନେ ହଇରାଣ।
କାଣା କହିବେ ଆଜିର ରୀତି ଉପରେ?
ଦେଖୁନ୍, ହଁ। ଇଟା ତ ଆପଣମାନେ ଦେଖୁଛନ୍ କେନ୍ତା କେନ୍ତା ହେଇଛେ ଦେଖୁନ୍।
ଶହ ଶହ ଚାଷୀ।
ଶହ ଶହ ଚାଷୀ ଅଛନ୍ ଇନ, ଦେଖୁନ୍ କେନ୍ତା ରଖିଛନ୍ ଦେଖୁନ୍।
ଚାରିଆଡ଼େ ଦେଖି ପାରୁଥିବେ।
କେନ୍ତା ଅବସ୍ଥା ଚାଷୀମାନଙ୍କର ହଉଛେ ଦେଖୁନ୍, ଇ ବର୍ଷା ବୁର୍ଷି ଲାଗି କେନ୍ତା ଚାଷୀମାନେ ଘାଟି ସାନି ହଉଛନ୍ ଦେଖୁନ୍। ଇତାର ତଦାରଖ କରି କେନ୍ ମିଲ୍ ବାଲାକେ ଜଲଦି କୋନ୍ ଗାଡ଼ି ମାନେ ଇନ ଲଗେଇ କରି ଜଲଦି ଧାନ ମାନେ ଉଠଉନ୍।
ଏନ୍ତା ହଇରାଣ ହଉଛନ୍ ବୋଲି ସେ ମିଲ୍ ବାଲାକୁ ଦିଶୁଛେ କି ନି?
ଦିଶୁଛେ କି ନି? ଆପଣ କହୁଛନ୍ କି ନାଇଁ କହବା? କି ପ୍ରଶାସନକେ କହୁଛନ୍ କି ନି? ଇଟା ମାନେ ଯେନ୍ତା ହେବା, ଇଟା ଜଲଦି ଇମିଡିଏଟ ଜଲଦି କରୁନ୍।
ଆର୍ ଖାଲି କଟନୀ ଛଟନୀ।
କଟନୀ ଛଟନୀ କି ଇଟା ନା ଦେଖୁନ୍, ଆର୍ ଇଟା ଜଲଦି ଉଠଉନ୍ ଚାଷୀମାନଙ୍କର।
ମୁଇଁ ବୁଝି ପାରୁଛେଁ ଗୁଟେ ଚାଷୀ ଭାଇର
ମୁଇଁ ଗୁଟେ ଚାଷୀ ଭାଇର ଦୁଃଖ ଇଟା ମୁଇଁ ଜାନୁଛେଁ।
କେତେ କରସନ୍?
ମୁଇଁ 3 ଏକର ଜମିନ କରୁଛେଁ।
ଆପଣଙ୍କର ବି ଏନ୍ତା ହେଇଛେ?
ହଁ, ମୋରଟା ବି
ଆଜ୍ଞା, କାଲ୍ ଯେନ୍ ଯାଇଥିଲୁ କଲେକ୍ଟର ଅଫିସ, ଗୁଟେ ମାଟେ ଆଇଥିଲେ ଯେ ତାକର ଏଡ଼େ ଏଡ଼େ ଗଜା ଧରିଥିଲା ନ ସେଟା, ଇ ପାନି ବର୍ଷାରେ। ମାନେ ସେଟାକେ ବିହନ ଧାନ କରି କରି ଫେର୍ ବୁନଲେ ଚଲବା, ହେନ୍ତା ଗଜା ଧରିଥିଲା ନ।
ଏନ୍ତା ଅବସ୍ଥା ମାନେ।
ଆର୍ ଚାଷୀ ମାନେ ଅଛନ୍ ଆଜ୍ଞା, ଟିକେ ଆସୁନ୍, ଚାଷୀ ଭାଇ ମାନଙ୍କର ସାଙ୍ଗେ କଥା ହେମା। ଆପଣ ଜଣେ ସରପଞ୍ଚ ଆନ୍, ଦେଖିପାରୁଛେ ଆପଣ ଗଲେ ଗ୍ରାଉଣ୍ଡ ଜିରୋକେ ଆସିକରି ଚାଷୀ ମାନଙ୍କର ସୁଖ ଦୁଃଖ ଦେଖୁଛନ୍, ସିଆଡ଼େ ଗଲେ ଦେଖାବାର୍ ଲାଗି କହେମି ଚାଷୀ ଭାଇ ମାନେ କେନ୍ତା ତାର ମାନେ ସୁଖଉଛନ୍ ଦେଖୁନ୍। ଚାଷୀ ଭାଇ, ଟିକେ ଆସ ଇଆଡ଼େ, ଆପଣଙ୍କର ନାଁ ଟିକେ କହିବେ।
ହଁ ଆଜ୍ଞା, ନମସ୍କାର। ମୋର୍ ନାଁ ଚୂଡ଼ାମଣି ସାହୁ। ଇଟା କୁଏଡ଼ା ମାର୍କେଟ ନୁ ଧାନ ପକେଇଛେଁ। ଆମେ ଧାନ ଚାଷ୍ କରବାର୍ ଲାଗି ଯେତ୍କି ଦିନ ନା ଲାଗବାର୍, ଯେତ୍କି ହଇରାଣ ନା ହେବାର୍, ଆମେ ମାର୍କେଟ ନୁ ଧାନ ପକେଇକରି ସେତ୍କି ଦିନ ଯୁଗା ପଡୁଛେ। ସରକାର ତ ଜାନୁଥିବା ଯେ ମାର୍କେଟ ନୁ ଏତ୍କି ଷ୍ଟକ୍ ଆସ୍ଲାନ ବୋଲି, ବାକି ସେ ମିଲ୍ ବାଲାକୁ କେନ୍ତା ସେ ତାଗିଦ ନା କରବାର୍ ଆର୍ ଧାନ ନା ଉଠାବାର୍।
ତାଗିଦ ନା କରିପାରବାର୍।
ଆର୍ ଆମେ ଖେତେ ଚାଷ୍ କରମୁ କି ମାର୍କେଟ ନୁ ଧାନ ଯୋଗମୁ?
କି ସୁଖାମୁ ବୋଲ?
କି ସୁଖାମୁ?
ଫିର୍ ଶୁଖି ସାରଲେ ଗଲେ ଫେକିଉ ହେଇକରି ଅନେକ ଧନ୍ଦା
ଇହାଦେ ତ ସବୁ ଯନ୍ତ୍ର ଯୁଗ ଚାଲିଛେ। ହଁ, ହଁ। ଆର୍ ଆମର୍ ମାର୍କେଟକେ ଡ୍ରାଏ ମେସିନ୍ ଦେବାର୍ କଥା।
ବେସ୍।
ଚାଷୀ ଧାନ ଶୁଖେଇକରି ଯଦି 6 ମାସ ହଇରାଣ ହେବା, ପରବର୍ତ୍ତୀ ଚାଷ କେନ୍ତେ କରବା?
କେବକେ କରବା?
ବୋଲେ ଇ ସବୁ ଅବ୍ୟବସ୍ଥାକେ ଦେଖିକରି ସରକାର କହୁଛନ୍ ଯେ ଏଥର ଚାଷୀ ମାଲାମାଲ ହେବା ଆର୍ ମିଲର୍ସ ହଇରାଣରେ ପଡ଼ବା ବୋଲି। ମିଲର୍ସ କାଣା ହଇରାଣରେ ପଡ଼ବା? ସେ ଆଜାଦ ସେ ବସିଛେ ଆର୍ ତାର୍ ନିକେ ଧାନ ଗଲେ 6 କେଜି କାଟମି, 9 କେଜି ବି କାଟମି ବୋଲି।
ଏସି ଭିତରେ ବସିଛେ।
ଇ ମାର୍କେଟ ନ ବିନା କଟିଂରେ କେନ୍ ଚାଷୀଟା ଧାନ ବିକୁଛେ ସେ ସରକାର ମତେ କହୁ ତ।
ସଦେ। ଶୁନି ପାରୁଥିଲେ ଗୋଟେ ଚାଷୀ ଭାଇର ଦୁଃଖ, ଇଟା ଦେଖି ପାରୁଥିବେ, ଇଟା ଶୁଖଉଛନ୍ ସେ, ଯେନ୍ଟା କି ସୁନାରୀ ମାନଙ୍କର ସୁନା ହଳଦିଆ କଲର ଦିଶସି ମୁଇଁ ବୋଲସି, ଚାଷୀ ମାନଙ୍କର ଇଟା ସୁନା ଏ। ଦେଖି ପାରୁଥିବେ ଏଇଟା ସେ ଭାଇ, ଆପଣଙ୍କୁ ଆର ହଇରାଣ ନା କରୁନ୍ ଯହ, ଶୁଖଉନ୍। କେତେ ଏକର କରିଛନ୍?
ଆଜ୍ଞା, 3 ଏକର କରସି।
ସବୁ ଏନ୍ତା ହେଇଛି, ଶୁଖଉଛନ୍ ଏଇଟା?
ହଁ।
ଖାଇ ସାରିଲେ ନା?
ନାଇଁ, ଅଛେ, କିଛି ଅଛେ। ଆରୁ ଅବଶିଷ୍ଟ କିଛି ଅଛେ, ବାକି ଆଇଛି।
ଆଜ୍ଞା। ଆର୍ ବି ଚାଷୀ ଭାଇ ମାନେ ସିଆଡ଼େ ଅଛନ୍। ଇଟା ଆମର୍ ସମ୍ବଲପୁର ମାଟିର କଳାକାର ୟୁଟ୍ୟୁବ ଚ୍ୟାନେଲ ଗ୍ରାଉଣ୍ଡ ଜିରୋକେ ଆସିକରି ଦେଖି ପାରୁଥିବେ, ତଲ୍ ବି କେତେ ଉଦା ହେଇଛେ, ଭାଇମାନେ ଶୁଖଉଛନ୍। ସେ ଭାଇମାନଙ୍କର ସାଙ୍ଗେ, ଚାଷୀ ଭାଇମାନଙ୍କର ସାଙ୍ଗେ କଥା।
କାଣା ଆପଣଙ୍କର ନା?
ମୋ ନାଁ ଅଷାଢ଼ୁ ପେରା ଆଜ୍ଞା।
କେନ?
କୁବେଡ଼ା।
କେନ୍ତା?
ଏଇଟା ଘାଣ୍ଟି ଘାଣ୍ଟି ଆମେ ମରି ଯାଉଛୁ ବର୍ଷା ଲାଗି ଦେଖୁଛ।
ଚାଷୀ ଭାଇ?
ମୁଁ କୃଷକ ଆଜ୍ଞା, ନମସ୍କାର। ବର୍ଷା ବେଳେ ଧାନ ଘାଣ୍ଟି ଗଲା।
ଗୋଟେ ଦୁଃଖର କଥା। କେନ୍ତା ଆପଣଙ୍କର ମନ କେନ୍ତା ଲାଗୁଛି?
କାନ୍ଦୁଛୁ ଆଜ୍ଞା, ମନ କାଣା ଇନୁ ଦେଖୁଛନ୍ ତ, ଆଜି 2 ବଜଲା ନ ଯିବାର ନାଇଁ, ଆମେ ସକାଳ ନୁହେଁ କରୁ।
ଖାନା ପିନା ବି ନୁହେଁ। ଏତେ ବେଲେ ଆପଣଙ୍କର
ବହୁତ ଦୁଃଖ ପାଉଛୁ ଆଜ୍ଞା, ବହୁତ ଦୁଃଖ ପାଉଛୁ, ଆମର ଦୁଃଖ ବେଲେ ସରିଗଲା କଥା।
ମାନେ ସରକାରକେ କାଣା ମେସେଜ ଦେମା?
କାଣା ଦେଖୁନ୍ ଆଜ୍ଞା, ସରକାରକେ କହୁନ୍ କେନ୍ତା କିସମେ ଚାଷୀ ଉଦ୍ଧାର ହେବା, ଧାନ କେନ୍ତି ଯିବା ଝାଁ କଲା ଆରୁ।
ଯେନ୍ ଚାଷୀ ଚଷା ଲକ୍ଷେ ଯିବ ପୋଷା ବର୍ଷା, ମାନେ ହଜାର ହଜାର ଲୋକକୁ ଖୁଆଇ ପାରୁଛେ, କିନ୍ତୁ ସେ ଆଜି ମନଦୁଖରେ ଅଛି।
ପୁରା କେବେ ସୁଖ ନାଇଁ ଆଜ୍ଞା। ରାତ ଦିନ ଆମେ ରାତ ଦିନ ଏଇଟା ଚାଲିଛି ଆମର।
ଇହାଦେ ମୁଇଁ ଦେଖୁଥିଲି 5 ମିନିଟ୍ 10 ମିନିଟ୍ ଆଗରୁ ଘଡ଼ଘଡ଼ି ମାରୁଥିଲା।
ହଁ ଆଜ୍ଞା, ହଁ।
ବୋଇଲେ ଯେତେବେଲେ ଘଡ଼ଘଡ଼ି ମାରୁଛେ, ଇ ମନ ଭିତର ଗଲେ ଘଡ଼ଘଡ଼ି ମାରି କେତେ କେନ୍ତି ଢାପୁରେ କେନ୍ତି ଉଦା ଏଇଟା ନାଇଁ ହେବା।
ସେତେବେଲେ ଆମର ଜୀବନ ନାଇଁ କହୁନ ଆଜ୍ଞା। ଦେଖୁନ୍ ତ ଆଜ୍ଞା, ଆମେ 1-2 ବଜେ ନୁହେଁ ଖାଉଁ।
ଉଦା ଶୁଖା କରି କେନ୍ତା ନେବାର ହିସାବ କରୁ ସରକାର।
ନୁହେଁ ଖାଉଁ। ଆରେ ଲାଗିଛେ, ସକାଳୁ ଲାଗିଛେ ଯେ ଲାଗିଛେ ଯେ ଲାଗିଛେ, ଧାନେ ଉଲଟୁଛୁ ପୁଲଟୁଛୁ, ଆରେ ଅଥା ଲାଗଲା ଖାଇ କରି ଖାନା ତଲା।
ଦେଖିପାରୁଥିବେ, ମୁଇଁ ଦେଖିପାରୁଛେ ହଜାର ହଜାର ଚାଷୀଟା କେତେ ଏଇଟା, କେତେ ଚାଷୀ ଥିବା ଏଇଟା? 50-60ଟା ଚାଷୀ ଥିବା।
ଜୟ
ଦେଖୁନ୍ ତ, ମାନେ କେତେ ବଜେ ନୁ ଏଇଟା ଆସୁଛନ୍ କି ରାତି ଜଗୁଛନ୍?
ରାତି ଜଗୁଛନ୍।
ରାତି ବି ଜଗୁଛନ୍।
ରାତି ସାରା ଦିନ ସାରା ହଇରାଣ।
ଆର୍ ଫେର୍ ଗୁଟେ କଥା ଜି, ଯଦି ଚୁରି ହେଇଗଲା, ଖାଲି କାନ୍ଦବାର ଛଡ଼ା ଆର୍ କିଛି ରାସ୍ତା ନାଇଁ।
ନାଇଁ କହୁନ ଆଜ୍ଞା। ଦେଖୁନ୍ ଆଜ୍ଞା, ଏଇନା କାଣା ବାଉଣ୍ଡ୍ରି ହେଲା ଅଛି, ଧାନ ଚୁରି କରି ନେବେ। ଏଟା ସବୁ ମେଲା।
ଯେନ୍ଟା କି ବରଗଡ଼ ମଣ୍ଡିରେ କାଲ 100 ପ୍ୟାକେଟ ଚୋରି।
ବୋଇଲେ ସବୁ ନ ଏଇଟା ତ
ମଣ୍ଡି ଭିତରୁ 100 ପ୍ୟାକେଟ ଚୋରି। ଆମର ମହାପାତ୍ର ଆଜ୍ଞା ନା କହିଛନ୍ କା, ରମେଶ ମହାପାତ୍ର?
ନାଇଁ କହୁନ୍ ଆଜ୍ଞା, ସବୁ ମିଲ୍କେ ଧାନ ଗଲେ ଚୋରୁ ଚୋରୁ।
ଆର୍ ବି ଚାଷୀ ଭାଇ ମାନେ ମିଲ୍ ନ ଗଲେ ଚୋରଉଛନ୍। ବୋଇଲେ ଚାଷୀ କେ ତାର ମାନେ ସବୁ ମିତ୍ରି ମାରି ନଉଛନ୍ ରେ ବାବୁ।
ମିଲ୍କେ ମିଲ୍ ନ ଗଲେ ଆଜ୍ଞା।
ଦେଖିପାରୁଥିବେ।
ମିଲ୍କେ ବାଟା ଯାଉଛି ଧାନ, ବାଟା।
ଆଜ୍ଞା, ଆପଣ ବୋଲେ ଗୋଟେ ଚାଷୀ କେ?
ଡ୍ରାଇଭର ମାନେ ଚୋରୁଛନ୍।
ଆଜ୍ଞା।
କେନ୍ତା ଏଇଟା ବ୍ୟବସ୍ଥା କେନ୍ତା ଏନ୍ତା ହଉଛି?
ଅବସ୍ଥା ହେଲା କାଣା ଆଜ୍ଞା, ଦେଖୁନ୍ ତ, ପଡ଼ିଆ ନ ପକେଇଛୁ ସବୁ।
ମୁଇଁ ଦେଖିପାରୁଛେ ଆପଣଙ୍କର ସାର୍ଟ ସୁଟି ବୋଲେ ଭିଜି ଗଲା।
ହଁ, ଭିଜି ହଁ, ଝାଲ ସରସର ହେଇଗଲେନି ଦେଖୁନ୍ ଆଜ୍ଞା।
ଝାଲ ସରସର ହେଇଗଲେ।
ଆଉ କାଁ କର୍ମୁ, ଦେଖୁନ୍, ଧାନ ଦେଖୁନ୍।
ଏ ଧାନ ଦେଖୁନ୍, ଧାନ ଦେଖୁନ୍, ଧାନ ଦେଖୁନ୍। ଧାନ ଟିକେ ଦେଖୁନ୍।
ହଁ, କରୁଛୁ ଆଜ୍ଞା।
ଧାନ ଆର୍ ଟିକେ ଦେଖୁନ୍ କେନ୍ତା ହେଇଛି।
ଇଟା ମାନେ ଆର ସିଜନ କେ ବିହନ ନାଇଁ ଘିନିକରି, ଇଟାକେ ଗଜା ଧରିକରି ଜଗାଲେ ଚଲବା।
ହଁ, ଆଜ୍ଞା, ଆଜ୍ଞା, ଆଜ୍ଞା।
ଦେଖନ୍ତୁ, ଇଟା ଆର୍ ଗଲେ ଗଜା ଧରି ନେବା।
ହଁ, ଗଜା ଧରି ନେବା ଆଜ୍ଞା। ଦେଖନ୍ତୁ ଆଜ୍ଞା।
ଫେର୍ ସିଆଡ଼େ ମିଲ୍ ବାଲେ ଫେର୍ ଘାଟୁଛନ୍ ଜି।
ଆଜ୍ଞା, ଆଜ୍ଞା। ଦେଖୁନ୍। ମିଲ୍ ଘାଟୁ ସମସ୍ତେ ଦେଖନ୍ତୁ ଆଜ୍ଞା।
କେନ୍ତା ହଉଛେ କହୁନ୍ ତ?
ଗୟା ହେଇଯାଏ ଆଜ୍ଞା, କାଁ ଗୟା ହେଇଯିବ, ବାଦଲ।
ଆଜ୍ ତାର ମାନେ ଧାନ ବି ନୁହେଁ ଉଠେଇତେ।
ନୁହେଁ, ନୁହେଁ, ନୁହେଁ ଉଠେ।
ମୋଟେ ଧାନ ଉଠବା ନାଇଁ ଆଜ୍ଞା, ଏଇଟା ଆମର ଏକର 5-4 ପଡ଼ିଯାଇଛେ। ସବୁ ଉଦା ହେଇଛେ, ଘାଟି ଘାଟି ଆର୍ ଢାପି ଢାପି ହଇରାଣ ହେଇଗଲୁନ ଆଜ୍ଞା।
ହାଡ଼ ପୁରା ଭାଙ୍ଗିଗଲା ଆଜ୍ଞା।
ଭାଙ୍ଗି।
ମାନେ ପଲ୍ହା ଗଲେ ଘିନବେ, ପରିଶ୍ରମ ବି କରବେ 6 ମାସ, ପାଏନ୍ କେନ୍ତି କରି ଠିକ୍ ସେ ଯିବା, ମୂଷା ଗଲେ ନା ଖାଇବା।
ହଁ। ହଁ।
ଦେଖୁନ୍ ଆଜ୍ଞା, ଏଇଟା ଗଜା ଧାନ ଏଇଟା।
ଏଇଟା ଗଜା, ଏଇଟା ଧରିଗଲାନ।
ହଁ, ଗଜା ହେଇଗଲାନ ଆଜ୍ଞା, ଦେଖୁନ୍।
ହବ ମିଲ୍ ବାଲେ ନେବ ତ?
ହଁ।
ଇଟା ନେବେ?
ନେବେ କାଁ କହୁନ୍ ଆଜ୍ଞା, ଏଇଟା ନେବେ କାଁ?
ଦେଖିପାରୁଥିବେ କେତେ ଦୁଃଖର କଥା, ଚାଷୀ ମାନଙ୍କର ଆଁଖି ଲହ ଖାଲି ବାହାରୁଛି। ଇଟା ଝାଲ ନୁହେଁ।
ହଁ।
ଯେନ୍ ମାନେ ଇଟା ରକତ, ଇଟା ପରିଶ୍ରମର ରକତ।
ରକ୍ତ ଆଜ୍ଞା। ହଁ, ହଁ,
ଇଟା ମଲା ରକତ ବସି ଯାଇଥିଲା, ଯେନ୍ ବାହାରୁଛି।
ବାହାରୁଛି, ହଁ।
6 ମାସର ମଲା ରକତ।
ଆଜ୍ଞା, ଆଜ୍ଞା, ଆଜ୍ଞା।
ହଁ, ମିଲ୍ ବାଲେ, ଯେନ୍ ମାନେ ଏସି ଭିତରେ ବସିଛନ୍, ଏସି ଚେମ୍ବରରେ 16 ନମ୍ବର ସୁଇଚରେ ଚିପଲେ ଏସି ଥଣ୍ଡା ଲାଗ୍ସି।
ଆଜ୍ଞା।
ସେ 16 ନମ୍ବର ଚିପଲା ଲୋକ ଇ ଗ୍ରାଉଣ୍ଡ ଜିରୋକେ ଆସିକି ଜାନି ପାରବେ?
ନାଇଁ ଜାନି, ନାଇଁ ଜାନି।
ଛି, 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 ଛି। ଖାଲି ଔଷଧ ହେମା, ଇଟା ଚାଷୀର ସରକାର ବୋଇଲେ ନାଇଁ ହୁଏ।
ନାଇଁ ହୁଏ।
ଚାଷୀର ସୁବିଧା ଅସୁବିଧା ବୁଝିଲେ ଯେ।
ହଁ ଆଜ୍ଞା। ଦେଖୁନ୍, ଆମେ ଦେଖେଇ ବୋଲେ ସବୁ କେନ୍ତା
ଉଦା ହେଇଛି ଏଇଟା।
ଏଇଟା କେନ୍ତା ହେବା ଗଲା ଏଇଟା?
ଏଇଟା ଗଲା ଆଜ୍ଞା, ଏଇଟା କାଁ କରମୁ?
ଆର୍ କିଏ ନେବା ଏଇଟା? ନେବି ନା? ନାଇଁ, ନାଇଁ।
ହଁ, ପଲେଇଗଲା।
ବୋଇଲେ ଇଟା ଆମେ ମିଛ କହୁଛୁଁ କେଁ?
ନାଇଁ।
ସତ୍ ହେ।
ସ୍ପଟ ନ କୁହାହଉଛି
ବେଲେ ଏଇଟା। ସେମାନଙ୍କୁ ଦିଶୁଛେ ତ ଏଇଟା?
ହଁ, ହେଟା ଦେଖୁନ୍ ଆଜ୍ଞା।
ସେମାନେ ଦେଖୁଛନ୍ କି ନି?
ହଁ।
ଦେଖିବାର କଥା ଆଜ୍ଞା, ଏଇଟା ଦେଖୁନ୍ ତ।
ଯଦି ନାଇଁ ଦିଶବାର, ଗୁଟେ ଭଲ୍ କମ୍ପାନୀର ଚଷମା ଗୁଟେ ପିନ୍ଧ, ତୁମର ଆଁଖ ଖରାପ ହେଲାନ।
ହଁ।
ଆର୍ କାଁ ବୋଲମା?
ଆଜ୍ଞା, ଆଜ୍ଞା।
ଲାଷ୍ଟ କେ ସରପଞ୍ଚ ଆଜ୍ଞାଙ୍କର ମତାମତ ନେମା। ସେ ସୁବିଧା ସବୁବେଲେ ଚାଷୀମାନଙ୍କର ସାଙ୍ଗେ ଅଛନ୍ ସରପଞ୍ଚ ଆଜ୍ଞା, ଆପଣ ତ ଚାଷୀମାନଙ୍କର ସାଙ୍ଗେ ସବୁବେଲେ ଅଛନ୍।
ଚାଷୀ ତ ମୁଇଁ ବି ହେ।
ହଁ।
ନିଜେ ଆଜ ସେନା ସରପଞ୍ଚ ହେ, କିନ୍ତୁ ଆଗ ତ ଚାଷୀ ଥିଲି, କାଲକେ ବି ଚାଷୀ ହେଇକି ରହିମି। ବୋଇଲେ ଇଟା ମୋର୍ କାରଣ ଯେନ୍ଟା ଗଜା ହେଇଛେ ବି, ଇ ଗଜା ଧାନ କେ ତ ଦେଖାଲେ, ଏଇଟା ନିଜେ ତ ପ୍ରଶାସନ ଦେଖୁଥିବା।
ହଁ, ହଁ। ହଁ। ବେଶ।
କିମ୍ବା ମିଲର ବି ଦେଖୁଥିବା, ଇ ଗଜା ଧାନକେ ବି କେନ୍ଥି ନେବା ସେ କଥା କହୁ।
କହୁ। କିମ୍ବା ଇନ୍ସୁରାନ୍ସ ହିସାବେ ସେଟାକେ ପକେଇକରି ପଇସା କ୍ଷତିପୂରଣ ହେଲେ ଦଉ।
କାଣା କ୍ଷତିପୂରଣ ଦେବା ଦଉ।
ଠିକ୍ ଅଛି। ଏଇଟା ଦେଖୁଥିଲେ ଗ୍ରାଉଣ୍ଡ ରିପୋର୍ଟରୁ। ଦରକାର ପଡ଼ିଲେ ଆର୍ ବି ବହୁତ ଜାଗାରୁ ମତେ ଫୋନ କରୁଛନ୍। ହଁ, ମୁଇଁ ଆର୍ ଗୋଟେ କଥା ନାଇଁ, ଇ ଯେନ୍ ଯେତେବେଲେ ବର୍ଷା ହେଲା, ବର୍ଷା ଯେତେବେଲେ ହେଲା, ଏଇଟା ଗୋଟେ ବନ୍ଦ ବାଗିର ହେଇଯାଇଥିଲା।
ଆର୍ ଅଛି ଯାଏ ଧାନ।
ସେ ଭିଡିଓ ବି ମୁଇଁ ଦେଖିଛେ, ଢୁଳା ହେଇକିନି ପୁରା ବୁଡ଼ି ଯାଇଥିଲା। ସେତେବେଲେ ବି ଧାନ ଶୁଖେଇଥିଲେ ନ, ବେଲେ ଧାନଟା ବୁଡ଼ିକିରି ଥିଲା।
କେତେଟା?
କେତେଟା, ହଁ।
ସବୁ ନୁହେଁ।
ଯେନ୍ଟା ହେ ଗଜା ଧରିଛେ ହେନ୍ତି ହେଟା ମାନେ। ତ ଠିକ୍ ଅଛେ, ଆପଣମାନେ ଦେଖୁଛନ୍ ଚାଷୀମାନଙ୍କର ଦୁଃଖ। ଆପଣ ଆସୁନ୍ ତ, ଆପଣ ବୋଲେ ଚାଷୀ?
ହଁ।
କେନ୍ତା ମନ ଦୁଃଖ କରିଛନ୍ ବୋଲେ?
ଦୁଃଖ କର୍ମି ନାଇଁ, ମୋର ବି ଧାନ ପଡ଼ିଛି।
ଦୁଃଖର କଥା।
ବହୁତ ପଡ଼ିଛି, 3-4 ଏକର ପଡ଼ିଛି। ଯାଇ ନାଇଁ ହେଲା ବି, ସେଟା ଯେନ୍ତା ଆଇନ ବି ରଖି ନାଇଁ ହେବା, ସବୁ କୁହି ଗଲାନ।
କେନ୍ତା ହଉଛେ, ଅସୁବିଧାଟା କାଣା ହଉଛେ, କେନ ହଉଛେ? ଆପଣ ଗୁଟେ ସାଧାରଣ ଚାଷୀ, ବାହାରକେ ବି ନାଇଁ ଯିବାର ଧରୁନ୍, ଗାଁ ଗହଲିରେ ରହୁଛନ୍।
ହଁ, ମୁଇଁ ବାହାରକେ ନାଇଁ ଯାଏ।
ନାଇଁ ଯିବାର ବେଲେ ଆପଣ ଗୁଟେ ଗାଁ ଗହଲିର ଚାଷୀ କାଣା ଦୁଃଖ ପାଉଛେ ଯେ ଟିକେ କହୁନ୍ ତ।
ବହୁତ ଦୁଃଖ ହଉଛେ ଆଜ୍ଞା, ଧାନ ନାଇଁ ଉଠବାର୍ ଇଆଡ଼େ।
ନାଇଁ ଉଠବାର୍।
ମିଲ୍କେ ଯିବ ବୋଲେ ଏତ୍କି ହେଲେ ଯାକ, MC ହେଲେ ଯାକ ନେମୁ, ନହେଲେ ନାଇଁ ବୋଲୁଛନ୍।
ମଏଶ୍ଚର କେ ଚେକ୍ କରୁଛନ୍, FAQ ଦେଖୁଛନ୍।
ସବୁ ଦେଖୁଛନ୍ ବୋଲେ ବହୁତ ଅସୁବିଧା ହଉଛି। ଆର୍ ଏଇଟା ମିକ୍ସଚର ଯେ କାଟିକରି ଯେନ୍ତେ ହେଲେ ଧାନଟା ପାର କରବାର୍ କଥା।
ବେସ୍। କଟନୀ ଛଟନୀ ବୋଲେ ହଉଛେ।
କଟନୀ ଛଟନୀ ଯେନ୍ଟା କେଜି କାଟବାର କଥା, 5 କେଜି କାଟୁଛନ୍।
କାଟୁଛନ୍। ଇଟା ତ, ଇଟା 5 କେଜି କାଣା, 10 କେଜି ଗଲେ କଟବା।
କଟଲେ ସେଟା ତାର ଚାଷୀର ସୁବିଧା ଦେଖିକରି କାଟିକରି ନେଲେ କାନ।
ନାଇଁ, ନାଇଁ, ସୋଚ୍ କେ ଯଦି କେଜି 2 କେଜି କାଟି ନଉଛନ୍, ଏତ୍କିରେ ହେଇଯିବେ ବେଲେ 10 କେଜି କାଟମୁ ବୋଲେ ବୋଲବେ।
ଏଇଟା 10 କେଜି ବୋଲବେ। 10 କେଜି ବୋଲବେ, ନହେଲେ ଯ ତୁମର ଘରେ ରଖିଦିବ ଧାନ।
ବେଲେ ସେଥିର୍ ଲାଗି ବୋଲି ସରକାର ବାହାଦୁରକେ ଅନୁରୋଧ କର୍ମା, ଯେନ୍ ମିଲର ମାନେ ବି ଇ ଚାଷୀ ମାନଙ୍କର ଧାନ ନାଇଁ ଉଠାବାର ସାହସ କରୁଛନ୍, ସେ ତାକୁ ମାନକୁ ତାଗିଦ କରୁନ୍।
ହଁ।
ଆର୍ ଖାଲି AC chamber ଭିତରେ ବସିକରି ବଡ଼ ବଡ଼ ଭାଷଣ ମାରିଦେଲେ ନାଇଁ ହୁଏ। ଠିକ୍ ଅଛେ?
ଠିକ୍ ଅଛି।
ଏନ୍ତା ଆଗାମୀ ଦିନରେ ବହୁତ ଲୋକକୁ ଏକ୍ସପୋଜ କର୍ମା, ଗ୍ରାଉଣ୍ଡ ଜିରୋକେ ଆସ୍ମା। ଏତ୍କି ରହୁଛେ, ଜୁହାର, ଜୟ ମା ସମଲେଇ, ଜୟ କୋଶଲ। ପାରୁଥିବେ ଯେନ୍ ବର୍ଷା ସବୁ ହେଟା ମାନେ ଢପା ହେଇଛେ, ଚାଷୀମାନେ ବି ମାତିଛନ୍, ଢପା ଢୁପି ବି କରୁଛନ୍। ଚାଷୀ ଭାଇମାନେ କେନ୍ତା ଢାପୁଛନ୍ ସବୁ ଧାନକେ। ଢାପ, ଢାପ, ଜଲଦି ଢାପ। କେନ୍ତା ଦୁଃଖର କଥା ଗୁଟେ, ଇଟା ଚାଷୀର ଦୁଃଖ ଦେଖି ପାରୁଥିବେ। ସବୁ ପାଲ ପୁଲିଟା। ମହାନ ଗୁଲଗୁଲା।
କେତେ ଓଜନ କରୁଛେ ଜାନିଛୁ? ହେ, ଠିକ୍ କେ।